ଦେଶର ପ୍ରଥମ ଜନପ୍ରତିନିଧିଙ୍କର କରୋନାରେ ମୃତ୍ୟୁ ହୋଇଛି। ତାମିଲନାଡୁର ଡିଏମକେ ବିଧାୟକ ଜେ ଆନବାଜାହଙ୍ଗନଙ୍କର କରୋନାରେ ମୃତ୍ୟୁ ହୋଇଛି। ସେ ଚେନ୍ନାଇର ରେଲା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସେଣ୍ଟରରେ ଚିକିତ୍ସିତ ହେଉଥିଲେ। ବିଧାୟକଙ୍କ କରୋନା ରିପୋର୍ଟ ପଜିଟିଭ ଆସିବା ପରେ ଗତ ୨ ତାରିଖରୁ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହେଲେ ଚିକିତ୍ସିତ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଆଜି ଜନ୍ମଦିନରେ ଆନବାଜାହଙ୍ଗନଙ୍କ ମୃତ୍ୟୁକୁ ନେଇ ତାମିଲନାଡୁରେ ଶୋକର ଛାୟା ଖେଳିଯାଇଛି। ୬୨ ବର୍ଷୀୟ ଆନବାଜାହଙ୍ଗନ ଚେପୁକ ବିଧାନସଭା ଆସନରୁ ୩ ଥର ବିଧାୟକ ଭାବେ ନିର୍ବାଚିତ ହୋଇ ବିଧାନସଭା ଯାଇଥିଲେ। ଜଣେ ଲୋକପ୍ରିୟ ରାଜନେତା ଭାବେ ବେଶ୍ ପରିଚିତ ଆନବାଜାହଙ୍ଗନ, ତାଙ୍କ ମୃତ୍ୟୁକୁ ନେଇ ରାଜନୀତି ମହଲରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ତେବେ ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଆଲୋଡ଼ନ ସୃଷ୍ଟି ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ କରୋନାର ଗ୍ରାଫ ବଢ଼ି ବଢ଼ି ଚାଲିଛି। ଦେଶର ସ୍ଥିତି କ'ଣ ରହିଛି ବର୍ତ୍ତମାନ ସମୟରେ, ମହାରାଷ୍ଟ୍ରରେ ସ୍ଥିତି ମଧ୍ୟ ସାଂଘାତିକ ରହିଛି। ଏ ସମ୍ପର୍କରେ ସୂଚନା ନେବା ସିଧାସଳଖ ଯିବା, ବିଭୂତି ପତି ଅଛନ୍ତି ଆମ ସହିତ। ବିଭୂତି, କରୋନା ଗ୍ରାଫ ବଢ଼ି ଚାଲିଛି, ଅବଶ୍ୟ ସୁସ୍ଥ ହେଉଛନ୍ତି ମଧ୍ୟ ଅଧିକ ସଂଖ୍ୟାରେ, ଇଏ ଗୋଟେ ଆଶ୍ୱାସନାର ବିଷୟ। କିନ୍ତୁ ପ୍ରଥମେ କରୋନାର ଗ୍ରାଫ ଯେଉଁଭଳି ଭାବେ ବଢ଼ିଛି ତାକୁ ନେଇ ଆକଳନ କରିବା, ଆଲୋଚନା ମଧ୍ୟ କରିବା, କାରଣ ମହାରାଷ୍ଟ୍ରର ସ୍ଥିତି ସାଂଘାତିକ ରହିଛି।
ଦେଖନ୍ତୁ, ଯାହା ବର୍ତ୍ତମାନ ଷ୍ଟାଟିଷ୍ଟିକ୍ସ ଆସିଛି ଆମ ପାଖରେ, ମୁଁ କହିବାକୁ ଚାହିଁବି। ପ୍ରଥମେ ଗୋଟିଏ ବଡ଼ ଖବର ଅଛି, ଯାହାକୁ କୁହାଯାଉଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜଣାଯାଇଛି। ଏଇଟା ଗୋଟେ ବହୁତ ସୁଖବର, ଯାହା ଗୋଟେ ବଡ଼ ଖବର ଆମେ କହିପାରିବା। ଦେଶବାସୀଙ୍କ ପାଇଁ ଗୋଟିଏ ଅତ୍ୟନ୍ତ ଜରୁରୀ ସୂଚନା ରହିଛି ଯେ number of the cured patient, ଯେଉଁ କୋଭିଡ-19ରେ ଆକ୍ରାନ୍ତ ହୋଇଥିବା, କରୋନାରେ ଆକ୍ରାନ୍ତ ହୋଇଥିବା ଏବଂ ସୁସ୍ଥ ହୋଇ ଘରକୁ ଫେରିଥିବା ପେସେଣ୍ଟଙ୍କ ସଂଖ୍ୟା 1,35,206 ଥିଲାବେଳେ, ଅର୍ଥାତ୍ 48.88% ଥିଲାବେଳେ, ଆକ୍ଟିଭ କେସେସ୍ ଯେଉଁ ଥିଲେ 1,33,632, ଅର୍ଥାତ୍ 48.31% ଥିଲେ। ତେଣୁ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପୃଥିବୀରେ ଗୋଟେ ରେକର୍ଡ ଆସିଛି ଯେ discharge overtakes active COVID-19 India case for the first time, number of those cured patient। ତେଣୁ ଏଇଟା ଗୋଟେ ବହୁତ ଭଲ ନ୍ୟୁଜ୍ ବା ଭଲ ବାର୍ତ୍ତା ଆସିଛି ଦେଶବାସୀଙ୍କ ପାଇଁ। ତ କରୋନାକୁ ନେଇକରି ବା କୋଭିଡ-19କୁ ନେଇକି ଲୋକମାନେ ଯେଉଁ ପ୍ୟାନିକ୍ ହେଉଥିଲେ, ସେ ପ୍ୟାନିକ୍ର ପରିସ୍ଥିତି ବର୍ତ୍ତମାନ ଆଉ ଆବଶ୍ୟକ ରହୁନି, କାରଣ ସଂଖ୍ୟା ଧୀରେ ଧୀରେ ସୁସ୍ଥ ହେବା ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ବାକି ଯାହା ଆପଣ କହୁଛନ୍ତି ଦିଲ୍ଲୀର ସ୍ଥିତି, ଦିଲ୍ଲୀର ଗୋଟିଏ ବିବାଦୀୟ ସ୍ଥିତି ଆସିଛି। ଯେପରି ଗୋଟେ ଭୋଟ ବ୍ୟାଙ୍କର ରାଜନୀତି ସୃଷ୍ଟି କରିଥିଲେ ଅରବିନ୍ଦ କେଜରିୱାଲ ବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ତାକୁ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି ଦିଲ୍ଲୀର ଉପରାଜ୍ୟପାଳ। ଏବଂ ମନୀଷ ସିସୋଦିଆ ମଧ୍ୟ ଗୋଟିଏ ବିବାଦ ଭିତରେ ଫସିଛନ୍ତି ସତ୍ୟେନ୍ଦ୍ର ଜୈନ ବା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନେଇକରି। କୌଣସି ଷ୍ଟାଟିଷ୍ଟିକ୍ସ ନଥାଇ, କୌଣସି ପ୍ରକାର ତଥ୍ୟ ନଥାଇ, କୌଣସି ପ୍ରକାର ଇନଭେଷ୍ଟିଗେସନ୍ସ ବା ଏକ୍ସପର୍ଟ ଟିମ୍ର ଅନୁସନ୍ଧାନ ନକରି ଯେପରି ହଠାତ୍ କାଲି ଖରାବେଳେ ବା ଆଫ୍ଟରନୁନ୍ରେ ମନୀଷ ସିସୋଦିଆ କହିଦେଲେ ମଧ୍ୟାହ୍ନରେ ଯେ ଦିଲ୍ଲୀରେ କମ୍ୟୁନିଟି ଟ୍ରାନ୍ସମିଶନ ହେଇଯାଇଛି, ଏବଂ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ତାକୁ କହିଲେ ମଧ୍ୟ ହଁ, ଦିଲ୍ଲୀରେ କମ୍ୟୁନିଟି ଟ୍ରାନ୍ସମିଶନ ହେଇଯାଇଛି। ତେଣୁ ଗୋଷ୍ଠୀ ସଂକ୍ରମଣର କଥା ଯେଉଁ ଆସିଲା, ସେତେବେଳେ ଏହାକୁ ନେଇ ଗୋଟିଏ ବଡ଼ ରାଜନୀତି ସୃଷ୍ଟି ହେଲା ଏବଂ ଲୋକ, ଦିଲ୍ଲୀର ଜନସାଧାରଣ ପ୍ୟାନିକ୍ ହୋଇଗଲେ। ଅନ୍ୟପଟରେ ଅରବିନ୍ଦ କେଜରିୱାଲ ବା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ କଥା ଯଦି ଆମେ କହିବା, ସେତେବେଳେ ସିଏ ମଧ୍ୟ ଗୋଟିଏ ଭୋଟ ବ୍ୟାଙ୍କ ରାଜନୀତି ଆରମ୍ଭ କରିଦେଲେ। ଦିଲ୍ଲୀବାସୀଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଟ୍ରିଟମେଣ୍ଟ ବା ସ୍ୱାସ୍ଥ୍ୟ ସେବାର ସୁଯୋଗ ପାଇବେ ନାହିଁ। ଏହାକୁ ନେଇକି ଲୋକ ମଧ୍ୟ ଉତ୍କ୍ଷିପ୍ତ ହେଲେ ଏବଂ ପ୍ରଶ୍ନ କଲେ ଯେ କେଜରିୱାଲ କୋଉଠୁ ଆସିଛନ୍ତି, କେଜରିୱାଲ ବି ଦିଲ୍ଲୀର ନୁହେଁ। ତେଣୁ ଏଭଳି ବିବାଦୀୟ ପରିସ୍ଥିତି ଭିତରେ ଆଜି ଗୋଟିଏ ଅତ୍ୟନ୍ତ ସୁଖ ଖବର ଆସିଛି ବା ସୁବାର୍ତ୍ତା ଆସିଛି ଯେ କୋଭିଡ-19ରେ ଆକ୍ରାନ୍ତ ଏବଂ ସୁସ୍ଥ ହେଉଥିବାଙ୍କ ସଂଖ୍ୟା ଯଥେଷ୍ଟ ମାତ୍ରାରେ ବଢ଼ି ଚାଲିଛି।
ନିହାତି ସିଏ ଗୋଟେ ସୁଖ ଖବର ଆସିଛି ବିଭୂତି, ଗୋଟେ ଆଶ୍ୱାସନାର କଥା, କିନ୍ତୁ ଜନପ୍ରତିନିଧିଙ୍କର ମୃତ୍ୟୁ ହୋଇଯାଇଛି। ଆପଣ ତେବେ କରୋନା ସଂକ୍ରମଣରେ ପ୍ରଥମ ଥର ପାଇଁ ଜଣେ ଜନପ୍ରତିନିଧି, ଡିଏମକେ ବିଧାୟକ, ତାଙ୍କର ମୃତ୍ୟୁ ହୋଇଛି ଆଉ ଶୋକର ଛାୟା ଖେଳିଯାଇଛି।
ତେଣୁ କୌଣସି ପ୍ରକାର ପ୍ୟାନିକ୍ ନାହିଁ ଏବଂ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ମଧ୍ୟ ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କୁହାଯାଇଛି ଏବଂ ଦିଲ୍ଲୀର ଏମ୍ସ ପକ୍ଷରୁ ମଧ୍ୟ କୁହାଯାଇଛି।
ବିଭୂତି, ବିଭୂତି ଶୁଣିପାରୁଛନ୍ତି କି? ବୋଧେ ବିଭୂତି, ଜନପ୍ରତିନିଧି ଯିଏ ଆପଣ ଶୁଣିଥିବେ କି ତାମିଲନାଡୁର ଡିଏମକେ ବିଧାୟକ ଜେ ଆନବାଜାହଙ୍ଗନଙ୍କର ମୃତ୍ୟୁ ହୋଇଯାଇଛି, ଶୋକର ଛାୟା ଖେଳିଯାଇଛି ବର୍ତ୍ତମାନ ସମୟରେ।
ହଁ,
ୟାକୁ ନେଇ ଲୋକମାନେ ମଧ୍ୟ ପ୍ୟାନିକ୍ ହେଉଛନ୍ତି। ଯଦିଓ ଆପଣ ଗୋଟେ ଭଲ ଖବର ଦେଲେ, ଜରୁରୀ ରିପୋର୍ଟ ଦେଲେ କି ସୁସ୍ଥତାର ରିକଭରି ରେଟ୍ 48% ରହିଛି, ଗୋଟେ ଆଶ୍ୱାସନାର କଥା। ପୁଣି ଥରେ ଫେରିବା, ବିଭୂତିଙ୍କ ପାଖକୁ ଫେରିବା।
ବାର୍ତ୍ତା ସୃଷ୍ଟି କରିଛି। କିନ୍ତୁ ଯାହା ଆମେ କହୁଛେ ଯେ ଦିଲ୍ଲୀରେ ଯେଉଁ ସଂକ୍ରମଣ ବଢୁଥିଲା ବା ସଂକ୍ରମଣକୁ ନେଇକି ଲୋକ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ, ଭୀତଗ୍ରସ୍ତ ହୋଇପଡ଼ିଥିଲେ, ଏଭଳି ପରିସ୍ଥିତିରେ ଯେଉଁ ବାର୍ତ୍ତାଟି ଆସିଛି ବା ଯେଉଁ ତଥ୍ୟଟି ଆସିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏବଂ ଏମ୍ସର ପଦାଧିକାରୀ ଆଇଏମ୍ସିଆର୍ ପକ୍ଷରୁ ମଧ୍ୟ ଯେଉଁ ବାର୍ତ୍ତା ଆସିଛି, ତେଣୁ କରୋନାକୁ ନେଇକରି ବର୍ତ୍ତମାନ ଆତଙ୍କିତ ହେବାର ନାହିଁ। ସୁସ୍ଥ ହେବାର ସଂଖ୍ୟା ବଢ଼ି ଚାଲିଛି ଏବଂ ଦିଲ୍ଲୀର ସଂକ୍ରମଣ ମଧ୍ୟ ନିୟନ୍ତ୍ରଣ ଅବସ୍ଥାରେ ରହିଛି। କୌଣସି ପ୍ରକାର ଗୋଷ୍ଠୀ ସଂକ୍ରମଣର ଲକ୍ଷଣ ପ୍ରକାଶ ପାଇନାହିଁ।
ଏବଂ ମନୀଷ ସିସୋଦିଆ ମଧ୍ୟ ଏହାକୁ ନିଜେ ଖଣ୍ଡନ କରିସାରିଛନ୍ତି ଗତକାଲି ସନ୍ଧ୍ୟାବେଳେ।
ବହୁତ ବହୁତ ଧନ୍ୟବାଦ ବିଭୂତି ପତି ଥିଲେ, ଯାହା ଆମକୁ ରିପୋର୍ଟ ଦେଉଥିଲେ। ବର୍ତ୍ତମାନ ସମୟରେ 48% ସୁସ୍ଥତା ହାର ରହିଛି, ରିକଭରି ରେଟ୍ ରହିଛି, ଯାହା ଗୋଟେ ଆଶ୍ୱାସନାର କଥା। କିନ୍ତୁ ଆଉ ଗୋଟେ ପଟେ ମହାରାଷ୍ଟ୍ରର ସ୍ଥିତି ସାଂଘାତିକ ରହିଛି ଆଉ କରୋନା ସଂକ୍ରମଣରେ ପ୍ରଥମ ଜନପ୍ରତିନିଧିଙ୍କର ମୃତ୍ୟୁ ହୋଇଛି ଆଉ ରିପୋର୍ଟ ପଜିଟିଭ ଆସିଲା ପରେ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା ତାମିଲନାଡୁର ଡିଏମକେ ବିଧାୟକ ଜେ ଆନବାଜାହଙ୍ଗନ। କିନ୍ତୁ ବର୍ତ୍ତମାନ ସମୟରେ ଶୋକର ଛାୟା ଖେଳିଯାଇଛି ଏହି ଜନପ୍ରତିନିଧିଙ୍କର ମୃତ୍ୟୁର ଖବର ଆସିଲା ପରେ।